Hello friends, good evening, Jai Jagannath. Welcome back to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ନାହିଁ, କିନ୍ତୁ ସବୁବେଳେ ଭଲ ପ୍ରେଜେଣ୍ଟେବଲ୍ ହେଇକି ଆସେ ଆପଣମାନଙ୍କ ସାମ୍ନାକୁ ଯେତେବେଳେ, ସବୁବେଳେ ଏମିତିକା ହିଁ ରହିଥାଏ। ତ ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯାହାକି ଆଜି ଟିଚର୍ସ ଡେ, ଗୁରୁ ଦିବସ। Happy Teachers Day to all my friends. ତ ସମସ୍ତଙ୍କୁ ଟିଚର୍ସ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ସବୁ ମାଆମାନଙ୍କୁ କହୁଛି ଯେ ମୋର ସବୁ ମା, ମାନେ ସଂସାରରେ ଯେତେ ମାଆମାନଙ୍କୁ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ କହୁଛି। କାରଣ ଗୋଟେ ପିଲାର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ତାର ମା, ତାର ବାପା। ମା ବାପା ଦୁଇ ଜଣଙ୍କୁ ମୁଁ କହିବି ଡେଡିକେଟଲି, କାରଣ କେଉଁମାନେ ସିଙ୍ଗଲ ମଦର ଥାଆନ୍ତି ତ କେଉଁମାନେ ସିଙ୍ଗଲ ଫାଦର ବି ଥାଆନ୍ତି। ତ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ, କାରଣ ପ୍ରଥମେ ଘରୁ ହିଁ ଶିକ୍ଷା ଶିଖିକି ବାହାର ସ୍କୁଲକୁ ଯାଇଥାନ୍ତି ପିଲାମାନେ, ବାହାର ଦୁନିଆ ଦେଖିଥାନ୍ତି। ତ ସେଥିପାଇଁ ସେମାନଙ୍କୁ ହ୍ୟାପି ଟିଚର୍ସ ଡେ। ତ ଏମିତି ମୁଁ ଟିଚର୍ସ ଡେ ବିଷୟରେ କ'ଣ ବା ଜାଣିଛି? ମୁଁ କିଛି ଜାଣି, ସେ ସ୍କୁଲ ଯାଉଥିଲେ ସେଇଗୁଡ଼ା ଘିସା ପିଟା ସେଇଗୁଡ଼ା ସବୁ। ତ ଆଜି ମୁଁ ମୋର ଯେମିତି ମୋର ତ ଆମେ ତ ଏବେ ଷ୍ଟଡି ଲାଇନ୍ର ନାହୁଁ, ପିଲା ପାଇଁ ସବୁ ଗିଫ୍ଟ କିଣିଦେଇଛି, ସେ ତାର ରୋହନ ପାଇଁ ଦେଇଦେଇଛି। ସିମରନ ତ ପଢ଼ା ସରିଯାଇଛି ନା ସରିନାହିଁ, ପଢ଼ା ତ କେବେ ସରେନି, କିନ୍ତୁ ସେ ତ ଏବେ ଜବ୍ରେ ଅଛି। ଆଉ ଥିଲେ ତା ଟିଚର୍ସମାନଙ୍କୁ ନେଇକି ଯାଏ ସେ ଦେବା ପାଇଁ, କିନ୍ତୁ ରୋହନ ଯାଇଛି ଟ୍ୟୁସନ୍ ତା ଟିଚର୍ସ ଡେ ପାଇଁ। ବର୍ତ୍ତମାନ ଭାବୁଥିବେ ମୁଁ କୁଆଡ଼େ ଯିବି। ଯେହେତୁ ସମସ୍ତେ ଆମେ ଗୋଟେ ସଂସ୍ଥାରେ ରହୁଛୁ, ଶିକ୍ଷା ଗ୍ରହଣ କରୁଛୁ, ମାନେ ଯେକୌଣସି ଖାଲି ଷ୍ଟଡି ହଉ କି ବା ଆଉ କିଛି ବି ହଉ, ଆମେ ଶିକ୍ଷାଦାନ କରୁଛେ, ମାନେ ଶିକ୍ଷା ନେଉଛୁ, ମାନେ ସେଠି ବି ଆମର ଗୁରୁ ଅଛନ୍ତି। ଜୁମ୍ବାରେ ଯେଉଁ ଆମର ଜୁମ୍ବା କ୍ଲାସ୍ରେ, ତ ସେଠି ମୁଁ ଟିଚର୍ସଙ୍କ ପାଇଁ ଟିକେ ସେଲିବ୍ରେଟ୍ କରିବା ପାଇଁ ଛୋଟଟା ଆକାରର ଗୋଟେ ଗିଫ୍ଟ ଆଣିଛି, ହେଲା କେକ୍। ଆଉ ଯେହେତୁ ଆମର ମ୍ୟାମ୍ ଆଉ ସାର୍ ଦୁଇ ଜଣ ଯାକ ଆମକୁ ଶିଖାନ୍ତି, ସ୍ନେହା ମ୍ୟାଡ଼ାମଙ୍କ କଥା କ'ଣ କହିବି, ଛୋଟ ଛୁଆଟା, ଝିଅ ବୟସର ମୋର, କିନ୍ତୁ ଆଉ ସାର୍ଙ୍କ କଥା କ'ଣ କହିବି, ଏମିତିକା ଗୋଟେ ଟ୍ରେନର୍ ଯାହାକି ବିନା ଲୋଭରେ, ଆଜିକା ଡେଟ୍ରେ ବିନା ଲୋଭରେ, ବିନା କୌଣସି ସ୍ୱାର୍ଥରେ, ମାନେ ଏତେ ସୁନ୍ଦର, ଏତେ ଫ୍ରେଣ୍ଡଲି, ଏତେ ମାନେ ଗୋଟେ ଛୋଟ ଭାଇ, ସିଏ ମୋର ଭାଇ ଭଳିଆ ହେବେ। ମାନେ ମୁଁ କେବେ ବି ମାନେ ବେଝିଝକ, ମାନେ ମୋ ଘରେ ପାଖରେ, ଘର ସାମ୍ନାରେ ତ ଜୁମ୍ବାଟା ଆପଣ ଜାଣିଛନ୍ତି। ଗୋଟେ ଇନଷ୍ଟିଚ୍ୟୁଟ୍ର ଗୋଟେ ଶିଖିବା ପାଇଁ ଗଲେ, ଗୋଟେ ପଢ଼ିବା ପାଇଁ ଗଲେ, ପ୍ରଥମେ ମନ ଭିତରେ ଗୋଟେ ଆସେ, ମୁଁ ସେଠି ଯାଇକି ମୁଁ ସେ ସାର୍ଙ୍କ ସାଥିରେ, ସେ ମ୍ୟାଡ଼ାମଙ୍କ ସାଥିରେ କମ୍ଫର୍ଟେବଲି ମୁଁ ଶିଖିପାରିବି ତ, ପଢ଼ିପାରିବି ତ, ଏଇଟା ମାଇଣ୍ଡକୁ ଆସିଥାଏ। କାହିଁକିନା ଛୋଟ ଛୁଆ ଶିଖିବ ଆଉ ଗୋଟେ ଆମେ ପ୍ରାପ୍ତ ବୟସରେ ଯାଇକି ଶିଖିବା, ଏଜ୍ ଏ ମଦର ଆମେ ଯାଇକି ଶିଖିବା, ସେମିତିକା ଟିକେ ହିଚକିଚାଏ। କିନ୍ତୁ ମୁଁ ବହୁତ ହିଚକିଚେଇଥିଲି, କେମିତି ଯାଇକି ଶିଖିବି, ଇଏ କରିବି, ଗୋଟେ ଛୋଟ ଝିଅଟେ ଟ୍ରେନରଟା ଶିଖଉଛି, ଆଉ ଗୋଟେ ଶିଖଉଛନ୍ତି, ଆଉ ଗୋଟେ ଯେଉଁ ସାର୍ ଶିଖଉଛନ୍ତି ସିଏ ଆମର ବହୁତ କ୍ଲୋଜଲି, ମୁଁ କେମିତି ତାଙ୍କ ସାଥିରେ ଫ୍ରେଣ୍ଡଲି ନହେଲେ ଆପଣ କୌଣସି ଜିନିଷ ଶିଖିପାରିବେନି। ଯଦି ଆପଣ ଜାଗାରେ ଗୋଟେ ଫ୍ରେଣ୍ଡଲି ନହେବେ, ଆପଣଙ୍କୁ ଶିଖିବା ପାଇଁ ଇଚ୍ଛା ହିଁ ହେବନି କୌଣସି ଜିନିଷ। ତ ସାର୍ଙ୍କ ନାମ ହେଉଛି ସୁବ୍ରକାନ୍ତ ମହାନ୍ତ, ଆଉ ସ୍ନେହା ତ ଆମର ଝିଅଟା ଯେ ଶିଖାନ୍ତି ସ୍ନେହା ମ୍ୟାଡ଼ାମ୍। ସାର୍ ତ ଗୋଟେ ସାନ ଭାଇ ଭଳିଆ ଏତେ ବଢ଼ିଆ ଫ୍ରେଣ୍ଡଲି ଶିଖାନ୍ତି, ମାନେ ବିଲିଭ୍ କରିବେନି। ମାନେ ମୁଁ ବହୁତ ସେକ୍ଟର ଦେଖିଛି, ବହୁତ ମାନେ ଲାଇଫ୍ରେ ଦେଖିଛି, ମାନେ ସମସ୍ତେ ଯାଇକି ଜୁମ୍ବା ଶିଖନ୍ତି, ଇଏ କରନ୍ତି, କୁହନ୍ତି ଆମେ ଫ୍ରେଣ୍ଡଲି ହେଇପାରୁନି, ଆମେ କ'ଣ ଶିଖିବୁ। କିନ୍ତୁ ମୁଁ କହିବି ମୁଁ ଏତେ ଫ୍ରେଣ୍ଡଲି ତାଙ୍କ ସାଥିରେ, ଏତେ ବଢ଼ିଆ ସେତେ ମାନେ ସାନ ଭାଇଟା, ମାନେ ସମସ୍ତଙ୍କୁ ସବୁ ପ୍ରକାର ଟ୍ରିଟ୍ ଯେମିତିଆ ଦେବା କଥା ଗୋଟେ, ଆମେ ଯେହେତୁ ମୋ ସିନିୟର, ସେ ବଡ଼ ଭଉଣୀ ଭଳିଆ ରେସପେକ୍ଟ ଦେଇକି ଶିଖେଇବେ। ଆଉ ସିଏ ସ୍ନେହା, ତାଙ୍କ କଥା ତ ମାନେ ନିଆରା, ମାନେ ଏତେ ଦେହ ଖରାପ ବି ସିଏ ଆମ ପାଇଁ ସବୁବେଳେ ମାନେ ଭଲସେ ଭାବରେ ଶିଖିବା ପାଇଁ ଚେଷ୍ଟା କରେ। ତାଙ୍କ କଥା କହିଲା ନ ମାନେ ତାଙ୍କ ବିଷୟରେ କହିଲେ ସରିବନି, ମାନେ ଦୁଇ ଜଣ ଏମିତି ଟ୍ରେନର ଆମେ ପାଇଛୁ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଆସନ୍ତୁ, ଶିଖନ୍ତୁ, ବହୁତ ଭଲ ଜାଗା, ବହୁତ ଭଲ ମାନେ ଶିଖଉଛନ୍ତି। ଆଉ ବାକି ରହିଲା ଆପଣମାନେ କେତେ ଦୂର କେଚ୍ କରିବେ, ଇଏ କରିବେ। ଖାଲି ଯେ ପତଳା ଦେଖନ୍ତୁ, ଆମେମାନେ ପତଳା ହେଇଗଲେ କେଉଁଠି ଫିଲ୍ମ ଲାଇନ୍ରେ ଯିବୁନି, କେଉଁଠି ଇଏ, କିନ୍ତୁ ଗୋଟେ ଦେହଟା ସୁସ୍ଥ ରହିବ, କିନ୍ତୁ ଦେହ ତ ସୁସ୍ଥ ରହିବନି, ମାଇଣ୍ଡଟା କେମିତି, ଆଜିକାଲି ଡିପ୍ରେସନ୍ କଥା, ନିଜର ମାଇଣ୍ଡଟା ପିସ୍ କେମିତି କରିବ, ସେଭଳିଆ ଜାଗାକୁ ମାନେ ସେଇଠି ଯାଇକି ମୋର ହେଇଛି, କାହାର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୋତେ ସେଇଠିକି ଗଲା ପରେ ମୋତେ ମାଇଣ୍ଡଟା ବହୁତ ପିସ୍ ଲାଗେ, ମୋତେ ପିସ୍ ଲାଗେ ଆଉ ବହୁତ ମାନେ ରିଲାକ୍ସ ଲାଗେ ମୋତେ ସେଠି ଯିବା ପାଇଁ, ଟିକେ ହସି ମଜାକ ବି ଲାଗେ। ମୋତେ ଦେହର ବର୍ତ୍ତମାନ ବିଲିଭ୍ କରିବନି, ମୋର ଟାଇଫଏଡ଼୍ ପଜିଟିଭ୍ ବାହାରିଛି। ମୁଁ 2 ଦିନ ହେଲାଣି ଯାଉନାହିଁ ଜୁମ୍ବା, କାଲି ବି ଯାଇନଥିଲି। ସଟରଡେ ସଣ୍ଡେ ତ ଏମିତିଆ ବନ୍ଦ ରୁହେ, କାଲି ବି ଯାଇନଥିଲି, ଆଜି ଯାଉଛି। ମୁଁ ଭାବିଥିଲି ଶୋଇ ମୋ ପାଖ, ମୁଁ ମୋ ଦେହରେ 101 ଜ୍ୱର ଅଛି ବର୍ତ୍ତମାନ ବି। ମେଡ଼ିସିନ ଆଜି ନେଲିନି ଏଇଥିପାଇଁ ଯେ ମୁଁ କାଳେ ଶୋଇପଡ଼ିବି, ଯାଇପାରିବିନି କି, ସେଥିପାଇଁ ମେଡ଼ିସିନ ସ୍କିପ୍ କରିଦେଲି। ଏତେ ନଶା ଦେଖନ୍ତୁ, ମାନେ ଗୋଟେ ବହୁତ ମାନେ ଆମେ ଡେଡିକେଟଲି ଆମେ କରିବା ଦରକାର। ଗୋଟେ ଟିଚର୍ ବି, ଗୋଟେ ଏଜ୍ ଏ ଷ୍ଟୁଡେଣ୍ଟ ବି, ସମସ୍ତେ ବହୁତ ଇକ୍ୱାଲ୍ ହେଲେ ଗୋଟେ ଜିନିଷ ଗୋଟେ ହୁଏ, ତ ସେତିକି ରହିବା ଦରକାର। ଆଉ ଯେହେତୁ ଟିଚର୍ସ ଡେ, ସିଏ ଆମର ଛୋଟ ହେଲେ ବି ସିଏ ଆମର ଗୁରୁ, ତ ତାଙ୍କୁ ସମ୍ମାନ ଦେଖେଇବା। ସେ ଆମ ପାଇଁ ବହୁତ ବହୁତ କରନ୍ତି, ଯାହାକି ଆମେ ତାଙ୍କ ତୁଳନାରେ କିଛି କରିପାରୁନୁ। ଯଦି ଆମେ ଛୋଟ ଜିନିଷଟା ଗୋଟେ ତାଙ୍କ ପାଇଁ କରିପାରିଲେ ଖୁସି ପାଇଁ ଆଉ ନିଜ ଖୁସି ପାଇଁ, ତାହେଲେ କାହିଁକି କରିବାନି, କାହିଁକି ପଛ ଘୁଞ୍ଚା ଦେବା? ତ ଚାଲନ୍ତୁ ସେଇଠି ଯାଇକି ମୁଁ ଦେଖେଇବି ଟିଚର୍ସ ଡେରେ ଛୋଟ କ୍ଲିପ୍ଟା ନେବି ହେବ ଯଦି ତ ଯାଇକି ମୁଁ ସେଇଠି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଗେନ୍ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ଚାଲନ୍ତୁ ଦେଖିବା।
अरे इसका ये किधर है, ये मतलब इसका पीछे का जो
नट।
न यसको त भरोसा हुन्न त यो खस्ने वाला हुन पनि त।
हो गया, फोन खस्छ।
अभी वो तो काली तो तस्मै श्री गुरुवे गुरु साक्षात परम ब्रह्म तस्मै श्री गुरुवे नमः। ठीक है।
सब मिलके काटेंगे। नहीं, हम लोग क्यों काटेंगे?
हम लोग क्यों बैठे, हम थोड़े टीचर हैं।
हम लोग टीचर होते हैं यहाँ पे।
ये अब बनाना होता है।
हम लोग चिल्ड्रंस डे में काटेंगे।
Happy birthday.
नियाटा
ଆଜ୍ଞା।
आप कैसे काटे? हाँ, बीच से ही काटिए, छोटा ही से। हाँ, हो गया।
ये क्या पेन?
हो गया।
ले
वो इरेजर है।
दे इरेजर टका।
सर, ये खाने वाला नहीं है।
ये फाउंटेन।
हाँ, ये तीनों नहीं खाएंगे। नहीं खाएंगे।
पैसा देना है।
नहीं, ये फाउंटेन का है ना, तो फिर थोड़ा टेस्टी नहीं होता है इसमें।
हाँ, ये बहुत मतलब अजीब लगे।
हाँ, इसलिए।
तो एवढा तो खाएंगे।
ये
हाँ, वो तो चॉकलेट।
बीच से काटिए सर, दोनों ही बीच से काट दीजिए। इसलिए काटो ना। हाँ, ऐसे काट दीजिए। गुरु ब्रह्मा
गुरु विष्णु गुरु साक्षात परब्रह्म गुरु साक्षात परब्रह्म तस्मै श्री गुरुवे नमः। आइए मैम, आइए।
नहीं सर।
आइए ना, आइए मैम, आइए, सब लोग मिलकर आइए आइए। गुरु ब्रह्मा गुरु विष्णु गुरु साक्षात परम ब्रह्मा तस्मै श्री गुरुवे नमः। बस।
नाना का जरूरत नहीं।
कोई फिक्र बस। जो काटने से थोड़ा थोड़ा।
बाबुल पापा में बेकरी भी इतना ज्यादा हो गया है। गाल में नहीं अच्छे हैं। इतना मोटा हो।
କତେ ରଖିଲା ରକ୍ତ ଖାନା दे
खाना है। मैंने थोड़ा सा खिलाऊंगा, थोड़ा सा, फिर कल वर्कआउट कर लेंगे ना।
तो मैं ठीक ଭଲ ଲାଗେନି, ଟେଷ୍ଟି नहीं।
ये खाने के लिए मना किए हैं, बस टेस्टी नहीं पूरा। अच्छा कभी कभी ओकेजनली चलता है।
थोड़ा टेबल दे दो यार।
थोड़ा सा। ओ दीदी, हो गया। चॉकलेट केक भी खाना चाहिए।
Thank you.
लो।
ଆଜ୍ଞା।
तो मैं भी करा रही हूँ।
हाथ तो लो।
सर मुख
କାହାର କିଛି ଦରକାର ନାହିଁ।
नहीं खिलाया टीचर्स डे सब लो।
मैं खा ली हूँ।
थोड़ा सा वर्कआउट करेंगे ना शाम को रोज।
फिनिश करो।
फिनिश करो,
फिनिश करो।
खाना छोड़ते नहीं है।
हाँ, ऐसा फिर भी नहीं हुआ, इसलिए थोड़ा सा मैं नहीं खाऊंगी, कभी भूल जाओ।
मैं वेट कर रही हूँ।
ସରିଗଲାଣି ବସ୍।
ସରିଗଲା।
हाँ, थोड़ा थोड़ा
नहीं, थोड़ा नहीं, सब नहीं खाएंगे, थोड़ा खाएंगे।
ନିଅନ୍ତୁ ଆଜ୍ଞା।
Thank you, thank you.
Happy teacher. Sir, happy teacher.
ଆଜ୍ଞା, thank you.
କାହାର ଚାକୁଆର ଉଲ୍ଟା ହେଇଗଲା।
ମୁଁ କେକ୍ ଖାଇବା ପାଇଁ
ହୁଁ।
कितना खिलाएंगे?
ଆଜ୍ଞା।
आएंगे कल तो आएंगे ना, आएंगे।
ସମସ୍ତଙ୍କ ଟିଚର ଖୁଆଇଲେ ମାନେ କାଲି ଆସିବ
ନୂଆ।
ଜୁମ୍ବା।
ହୁଁ।
ହଁ, କାଲି ଜଏନ୍ କରିବେ।
बोला काल जॉइन हुआ जुम्बा।
ସେମିତିକା ପଶିପାରିବେନି ସାର୍, କହୁନାହାନ୍ତି କାହିଁକି? ସେମିତିକା କହୁନାହାନ୍ତି।
ହୁଁ। କହିଦେବ ନା, ଖାଇଦେବ, ଚାଲ ସାଙ୍ଗେ ସାଙ୍ଗେ ସାଙ୍ଗେ।
ନଉନି
ହୁଁ।
ବହି କେଟା ବହି
ଭଲ ଲାଗେନି, ଖାଇବାକୁ ମନା କରୁଛି।
आप तो टीचर हो, आपको तो और भी बच्चे लोगों ने पूरा दिया होगा सरप्राइज बाद में।
ସେଇ କେକ୍ ବାଲା। प्यार, इतना प्यार। एक बार ठंडा हो गया है।
ହୁଁ। ଆଜି ଆଡ୍ରେସ୍।
ଆଜି ସେଇ ସୁଧର କହୁନଥିଲା ସେପଟେ ସୁଭାଷିନୀ
ବାଦଲ
ତାଙ୍କ ମା
ଡେଥ୍ କରିଥିଲେ ନା ଆଜି 11 ଦିନ ହେଲା।
ତାଙ୍କ ମା ମାନେ ଓ ସୁଭାଷିନୀ ହଁ, ସେ ପାଖରେ।
आता है सब।
ହୁଁ।
ସେଇଠୁ ଯାଇଥିଲେ ତ ଦିନ ବେଳେ, ସେଥିପାଇଁ ଆଉ ଘରେ ତ 2 ନମ୍ବର ଗଲା।
ଆଚ୍ଛା,
ଆଉ ଜଣେ ଅଛି।
ଆଜ୍ଞା।
ଆରେ ଘାସ କୁଟା କିଛି ଆଣିଛ କି ନାହିଁ? ଗୁରୁ ଦିବସରେ ଘାସ କୁଟା କିଛି ଗୁରୁମାନଙ୍କ ପାଇଁ
ହଁ, ଆମର ଘାସ ଉଠା ନାହାନ୍ତି।
ମ୍ୟାଡ଼ାମ କଣ ନେବେ?
Thank you.
Welcome.
मेरे को तो नहीं मेरे को थोड़ा कफ है तो।
क्या हो गया?
तो जबरदस्ती खाना।
हाँ, वही तो।
और कौन बच गया है? डबल डबल लेकर सबको तो
कोई नहीं बचा, सब बेकार।
नहीं, ये थोड़ा टेस्ट नहीं लगा।
सबका पेट फुल हो गया।
ଏଇ କେକଟା ବଢିଆ ଲାଗୁଛି ତ।
हम्म।
ये वाला।
କଳା ବାଲା। ମୁଁ ଆଉ ଟିକେ ଖାଇଦେଉଛି।
हाँ हाँ हाँ।
ନା ନା, ଭଲ ଟେଷ୍ଟ ଲାଗିଲା। ମୁଁ ଦିନେ ଭୁଲି ଯାଇନଥିଲି, ଭାତ ଦେବା ପାଇଁ। ଓହୋ, ଟିକେ ଶାନ୍ତି ନହେଲେ ବହୁତ ଗରମ ଲାଗୁଛି ବାହାରେ।
ସେ ଲାଇଭରେ କେମିତି
Hello guys, join us.
जो ज्वाइन कर रहा है वही बाहर जाएगा।
କଣ ହୋଇଛି? ଯାହା ବୋଲ ହାତରେ।
ସେଟା ଭଲ ଲାଗେନି, ଖାଆନି। Hello guys.
ମୁଁ କଲା ଭଲ।
ପ୍ରମୋସନ କର ଟିକେ ଆମ ଇଏଟାକୁ, ଜୁମ୍ବାଟାକୁ। ଆଉ ମ୍ୟାଡମକୁ ଦେଖିବେ, ସାର୍ଙ୍କ ସହିତ ଠିଆ ହେଇନି, ମ୍ୟାଡମଙ୍କ ସହିତ ଠିଆ ହେଇନି।
ଆୟ ଆୟ ଆ ଶୁଭ ସନ୍ଧ୍ୟା ଓ ଗୁରୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜୁମ୍ବା ୱାର୍ଲଡରୁ କହୁଛି, ଇନଷ୍ଟ୍ରକ୍ଟର ଶୁଭ୍ରକାନ୍ତ ମହାନ୍ତ। ଆଉ
ଆସନ୍ତୁ, ଜଏନିଂ କରନ୍ତୁ ଆମ ଜୁମ୍ବା ୱାର୍ଲଡରେ।
ହଁ, ଟିଚର୍ସ ଡେ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ହିଁ ମୋର ଜଣେଇବି ଯେ ଆଜିକାର ଯୋଉ ଫାଷ୍ଟ ଦୁନିଆରେ ଆଉ ବହୁତ ବିଜି ସିଡ୍ୟୁଲ ଦୁନିଆରେ ନିଜ ଦେହ ପାଇଁ ଆମେ କିଛି ଟାଇମ୍ ଦଉନୁ। ତ ସେଇଥିପାଇଁ ସମସ୍ତେ କିଛି କିଛି ଟାଇମ୍ ଜୁମ୍ବା ଥ୍ରୋରେ ହଉ ବା ଜିମିଂ ଥ୍ରୋରେ ହଉ ବା ଘରେ ବି କିଛି ଆକ୍ଟିଭିଟିଜରେ ବି ହଉ, ନିଜକୁ ନିଜେ କିଛି ଫିଜିକାଲ ଆକ୍ଟିଭିଟିଜରେ ଆକ୍ଟିଭ ରଖନ୍ତୁ, ଯୋଉଟାକି ଆପଣମାନଙ୍କ ପାଇଁ ବି ଭଲ, ଆମ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ। ସୁସ୍ଥ ରହିବା, ସୁସ୍ଥ ରହିଲେ ଭାରତ ବି ଆଗେଇବ, ଆମେ ସମସ୍ତେ ଆଗେଇବା। ତ ଜୁମ୍ବା କରିବା, ଓକେ।